ମୁଁ ଆପଣଙ୍କର ପାଦ ତଳେ ପ୍ରଣାମ କରୁଛି। ମୁଁ ଆପଣଙ୍କର ପାଦ ତଳେ ପ୍ରଣାମ କରୁଛି ମା ଭଗବତୀ। ହେ ଭଗବତୀ ମା, ମତେ ବଞ୍ଚେଇ ନିଅ। ହେ ଭଗବତୀ ମା, ମତେ ପଣତ କାନରେ ଢାଙ୍କି ନିଅ। ହେ ଭଗବତୀ ମା, ମତେ ତମ ସୁପୁତ୍ରକୁ ଆଶୀର୍ବାଦ ଦେଇକି ବିଜୟ କର। I Jagdamba ମଦମ୍ବ କଦମ୍ବ ଗଣପ୍ରିୟ ବାସିନୀ ହାସରତେ, ଶିଖରି ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଲୟ ମଧ୍ୟଗତେ, ମଧୁ ମଧୁରେ ମଧୁ କୈଟଭ ଗଞ୍ଜିନି କୈଟଭ ପଞ୍ଜିରି ରାସରତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଏତିକି କହିକି ମୁଁ ବାଣୀକୁ ବିରାମ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏବେ ମଞ୍ଚ ଉପରେ ନିବେଦନ କରିବି।
ମାନନୀୟ
ମାନନୀୟ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୁଁ ଅନୁରୋଧ କରୁଛି।
ମୁଁ ଅନୁରୋଧ କରିବି ଆମର ସାଂସଦ ପ୍ରାର୍ଥୀ ଶ୍ରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ମାତା କି! ବହୁତ ଧନ୍ୟବାଦ, ବହୁତ ଅଭିନନ୍ଦନ। ଟିକିଏ ପରିଶ୍ରମ ପଡ଼ିବ। ଅନେକ ବନ୍ଧୁ ଆମର ସ୍ଥାନ। ପୁଣି ଥରେ ଏକା ସାଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଁ ନେଇକି ଆମେ ସଂକଳ୍ପ କରିବା, ଏ ବିନଷ୍ଟକାରୀ ଶକ୍ତି, ଏ ବିନାଶକାରୀ ଶକ୍ତିମାନଙ୍କୁ ହଟେଇବା ଆଗାମୀ ଦିନ।
ଏକା ସାଙ୍ଗରେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଗବତୀ। ମା ଭଗବତୀଙ୍କୁ ପ୍ରଣାମ କରି, ଆପଣ ସମସ୍ତଙ୍କୁ ପ୍ରଣିପାତ କରି, ଉତ୍ତରପ୍ରଦେଶର ମାନନୀୟ ମୁଖ୍ୟମନ୍ତ୍ରୀ ମହାରାଜ ଆଦରଣୀୟ ଯୋଗୀ ଆଦିତ୍ୟନାଥଜୀଙ୍କୁ ମୁଁ ଏ ପବିତ୍ର ମାଟିରେ ସ୍ୱାଗତ ଜଣାଉଛି। ହୁଳହୁଳି କରତଳ ଧ୍ୱନିରେ ତାଙ୍କର ସ୍ୱାଗତ କରିବା। ମଞ୍ଚ ଉପରେ ଉପସ୍ଥିତ ଆମର ବିଧାୟକ ପ୍ରାର୍ଥୀ କୀଟ ଭାଇ ପୃଥ୍ୱୀରାଜ ହରିଚନ୍ଦନ ବନ୍ଧୁ, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ବିଧାୟକ ବିଭୂତି ବାବୁ, ମଞ୍ଚ ଉପରେ ଉପସ୍ଥିତ ବ୍ରିଜମୋହନଜୀ, ଆମର ଦୁହେଁ ଚେୟାରମ୍ୟାନ ଏବଂ ଅନ୍ୟ ବରିଷ୍ଠ ଅତିଥିଗଣଙ୍କୁ ମୁଁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଇଏ ସୁଯୋଗ ହେଉଛି କି ଆମକୁ ଓଡ଼ିଶାକୁ ଉତ୍ତରପ୍ରଦେଶ ଭଳି ବଳିଷ୍ଠ ଆଉ ଉନ୍ନତ ପ୍ରଦେଶରେ ପରିବର୍ତ୍ତିତ କରିବାକୁ ହେବ। ଯେବେଠୁ ଯୋଗୀଜୀ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଦେଖୁଛନ୍ତି ଉତ୍ତରପ୍ରଦେଶର କାୟାକଳ୍ପ ପରିବର୍ତ୍ତିତ ହେଇଯାଇଛି। ଉତ୍ତରପ୍ରଦେଶରେ ଯେଉଁମାନେ ଭ୍ରଷ୍ଟାଚାରୀ, ଯେଉଁମାନେ ଆତଙ୍କ ଫୈଲାଉଛନ୍ତି ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କ ଉପରେ ବୁଲଡୋଜର ଚାଲୁଛି, ବୁଲଡୋଜର। ତାଙ୍କୁ ଛଡ଼ା ହଉନାହିଁ। ଆଜି ମୁଁ କହିବାକୁ ଚାହେଁ, ଆପଣମାନେ ଭାରତୀୟ ଜନତା ପାର୍ଟିର ସରକାର ଆଣନ୍ତୁ, ବିଜେପିର ଡବଲ ଇଞ୍ଜିନର ସରକାର ଆଣନ୍ତୁ, ଦୁର୍ନୀତି ଉପରେ, ଭୟ ଉପରେ, ଭ୍ରଷ୍ଟାଚାର ଉପରେ ଓଡ଼ିଶାରେ ମଧ୍ୟ ଆଇନର, କାନୁନର ବୁଲଡୋଜର ଚାଲିବ। माननीय योगी जी, मैंने यही कहा है महाराज जी कि जैसे उत्तर प्रदेश में कानून का बुलडोजर चलता है भ्रष्टाचार के ऊपर और भय के ऊपर, अगर भारतीय जनता पार्टी की सरकार बनती है उड़ीसा में, तो हम भी यहाँ पर भय, भ्रष्टाचार और भुखमरी के ऊपर बुलडोजर चलाएंगे, कानून का, संविधान का। आज उत्तर प्रदेश में राम राज्य।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଯୋଉ ବିକାଶର ଲହର ଚାଲିଛି, ସେ ଲହର ସାଙ୍ଗରେ ଏଠି ବିନାଶକାରୀ ଶକ୍ତିମାନଙ୍କର ଲଢ଼େଇ ହେଉଛି। ଆପଣମାନେ ହେଉଛନ୍ତି ବିଚାରକ, ଆପଣମାନେ ବିଚାରକର ଭୂମିକା ନିଭାଉଛନ୍ତି। ଆଉ ଦୁଇ
ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ସମ୍ମାନନୀୟ ଡକ୍ଟର ସମ୍ବିତ ପାତ୍ର।
ଉତ୍ତରପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ସମ୍ମାନ୍ୟ ଯୋଗୀ ଆଦିତ୍ୟନାଥ ମହୋଦୟ ଆମ ସହିତ ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତେ ଥରେ କରତାଳି ଦେଇ, ହୁଳହୁଳି ଦେଇକି ମାନନୀୟ ଯୋଗୀଜୀଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମୋର ସୌଭାଗ୍ୟର କଥା, ଛତିଶଗଡ଼ ସରକାରର ବରିଷ୍ଠତମ ମନ୍ତ୍ରୀ ସମ୍ମାନ୍ୟ ବ୍ରିଜମୋହନ ଅଗ୍ରୱାଲ ମହୋଦୟ ଆଜି ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ମା ମାନେ ହୁଳହୁଳି ଦେଇକି ଶ୍ରୀ ଅଗ୍ରୱାଲଙ୍କୁ ଆପଣମାନେ ସମ୍ବର୍ଦ୍ଧନା ଜଣାଇବେ। ଭାରତ ମାତା କି! ମୁଁ ବ୍ରିଜମୋହନ ଅଗ୍ରୱାଲ ମହୋଦୟ।
लक्ष्मी जी को कौन सा फूल पसंद है? कौन सा फूल पसंद है? कमल फूल पसंद है ना? तो आने वाला 25 तारीख को पहले पूजा करते हैं कि पहले खाना खाते हैं? पहले पूजा करते हैं ना? तो सबसे पहले मतदान केंद्र में जाके दो कमल का बटन दबाना है, एक कमल का फूल भगवान जगन्नाथ जी को चढ़ाना है और एक लक्ष्मी जी को चढ़ाना है। सब तैयार हो? सब तैयार हो?
ଚାକରାଣୀ ମାନେ କହିଛି, ଆପଣମାନେ ଚାକରକୁ ଘର କରିବାକୁ ଦେବେ ନା ନାହିଁ, ସେ କଥା ସ୍ଥିର କରିବେ।
ଭାଇମାନେ, ମା ମାନେ, ଗୁରୁଜନମାନେ, ଆଜି ଆଉ ମାତ୍ର 10 ମିନିଟ ବ୍ୟବଧାନରେ ଯାହାଙ୍କୁ ଆମେ ଅପେକ୍ଷା କରିଛେ, ଭାରତବର୍ଷର
ସମର୍ପିତ ବ୍ୟକ୍ତି ସତ ଭାବେ ଯେ ଆପଣଙ୍କର ତରୁଣ ପ୍ରତିନିଧି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ପୁରୀ ସଂସଦୀୟ କ୍ଷେତ୍ର ପ୍ରତ୍ୟାଶୀ, କେବଳ ସଂସଦୀୟ କ୍ଷେତ୍ର ପ୍ରତ୍ୟାଶୀ ଭାବେ ନୁହଁ, ଭାରତୀୟ ସଂସ୍କୃତି ଓ ଧର୍ମଧାରାର ଜଣେ ପ୍ରଚଣ୍ଡ ପ୍ରତିବାଦର ପ୍ରବକ୍ତା ଏବଂ ଭାରତବର୍ଷର ଉତ୍ତର ପୂର୍ବାଞ୍ଚଳ, ସମଗ୍ର ଉତ୍ତର ପୂର୍ବାଞ୍ଚଳର ପ୍ରଭାରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଆମ ଗହଣରେ ଆପଣଙ୍କର ପ୍ରାକ୍ତନ ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ମହୋଦୟ।
ସ୍ୱାଗତମ ଯୋଗୀ ଆଦିତ୍ୟନାଥ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଯୋଗୀ ଆଦିତ୍ୟନାଥ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଯୋଗୀ ଆଦିତ୍ୟନାଥ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଡକ୍ଟର ସମ୍ବିତ ପାତ୍ର ଜି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ପୃଥ୍ୱୀରାଜ ହରିଚନ୍ଦନ ସ୍ୱାଗତମ। बोलो भाई भारत माता की, भारत माता की, भारत माता की। ସ୍ୱାଗତମ, ସ୍ୱାଗତମ ଯୋଗୀ ଆଦିତ୍ୟନାଥ ଜି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଯୋଗୀ ଆଦିତ୍ୟନାଥ ଜି ସ୍ୱାଗତମ।
सबको जोहार। हमारे आज यहाँ योगी आदित्यनाथ जी आ रहे हैं। योगी आदित्यनाथ जी का स्वागत है। जय जय श्री राम। मैं छत्तीसगढ़ की धरती से आया हूँ। अभी 3 कैसे करेंगे?
हम करेंगे।
कैसे करेंगे? संबित पात्रा जी को जिताएंगे, विभूति नारायण हरिचंदन जी को जिताएंगे, उड़ीसा में कदम फूल का सरकार बनाएंगे, नवीन बाबू को घर में बैठाएंगे। और नवीन बाबू सरकार चला रहे हैं कि और कोई सरकार चला रहा है? भेजना है कि नहीं? कैसे भेजोगे? भारत को विश्व गुरु बनाना है कि नहीं बनाना? भारत को सोने का चिड़िया बनाना है कि नहीं बनाना? अच्छा, छत्तीसगढ़ में धान का रेट 3100 रुपए मिल रहा है, वो उड़ीसा में चाहिए कि नहीं चाहिए? तो कैसे मिलेगा?
सरकार बदलना पड़ेगा।
कैसे मिलेगा?
बीजेपी सरकार आएगा।
कैसे मिलेगा?
बीजेपी सरकार आएगा।
जब आप पृथ्वीराज हरिचंदन जी को जिताएंगे, जब आप संबित पात्रा को जिताएंगे, तब तो मिलेगा ना। पूरा उड़ीसा में बीजेपी को घर में बैठाएंगे तब तो मिलेगा ना। क्यों, नवीन बाबू कभी भाषण देते हैं क्या? वो चल पाते हैं क्या? वो बोल पाते हैं? अरे, उनका माइक पकड़ने के लिए भी तमिलनाडु का पांडियन उनका माइक पकड़ता है। क्या उनका माइक एक उड़ीसा का नौजवान नहीं पकड़ सकता? पकड़ सकता है कि नहीं पकड़ सकता? उड़ीसा के नौजवान को नौकरी मिल सकती है माइक पकड़ने की? अरे, आज नवीन बाबू अब वो बीमार है, उनका तबीयत खराब है, वो चल नहीं सकते, बोल नहीं सकते, उनको घर में भेजिए, वो इलाज करवा कर अपना तबीयत ठीक करे और उड़ीसा में डबल इंजन का सरकार बनाइए। डबल इंजन का सरकार बनाएंगे। उड़ीसा का विकास करना है कि नहीं करना? अच्छा, ये जगन्नाथ स्वामी के खजाने का चाबी कहाँ है? कहाँ है चाबी? कौन चोरी कर लिया? अरे, खजाने का चाबी चोरी करने वाले को जेल में भेजना है कि नहीं भेजना? कैसे भेजोगे? कैसे भेजोगे? जब दो कमल का बटन दबाओगे तब तो भेजोगे ना। आज कितना तारीख हो गया?
23, 23।
चुनाव।